ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନମିତା, ନମିତା ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଗୋଟେ ନୂଆ ରେସିପି ବନେଇବା। ନୂଆ ମାନେ ଗୋଟେ ଫାର୍ଷ୍ଟ ଟାଇମ୍ କରୁଛି ଗୋଟେ କେକ୍ର ରେସିପି। କେକ୍ ତ କରିଛି ଆଗରୁ, କିନ୍ତୁ ମାଣ୍ଡିଆରେ କେକ୍ ବନେଇନଥିଲି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଭାବରେ ଜାଣିପାରିବେ। ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ଗୋଟେ ଡଙ୍କି ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଆ ଜାଗାରେ ଗୁଆ ଘିଅ ବି ଦେଇପାରିବେ, ତ ଭଲ ଫ୍ଲେଭର୍ ଆସିବ। ତ ଗୋଟେ ଗିନା ମୁଁ ଚିନି ନେଇଯାଇଛି, ଦହି 2ରୁ 3 ଚାମଚ ନେଇଯାଇଛି। ତ ଏବେ ବର୍ତ୍ତମାନ ଆମେ ଆକୁ ଏଇଟା ଘାଣ୍ଟିବା। ଚିନିଟା ଯେଉଁ ପର୍ଯ୍ୟନ୍ତ ମେଲ୍ଟ ନେଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଘାଣ୍ଟିବା। ତ ଦେଖିପାରୁଥିବେ, ଧୀରେ ଧୀରେ ଚିନି ମେଲ୍ଟ ହେବାକୁ ଲାଗିଲାଣି। ତାକୁ ଏବେ ସାଇଡ଼ରେ ରଖିଦେବା। ତ ଆଉ ଗୋଟେ ଜାଗା ନେଇଯାଇଛି, ମୁଁ ଗୋଟିଏ ଛଣା ନେଇଯାଇଛି। ତ ବର୍ତ୍ତମାନ ଏବେ ମାଣ୍ଡିଆକୁ ଏ ଭିତରେ ଏବେ ଚଲେଇବା। ତ ଏଇଟା ଷ୍ଟିଲ୍ ନାହିଁ, ପ୍ଲାଷ୍ଟିକ୍ଟା ଟିକେ ଛାଣିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନଙ୍କ ପାଖରେ ଯଦି ଷ୍ଟିଲ୍ରେ ଥିବ, ଘରେ ଛାଣିପାରିବେ। ତ ମୁଁ ଆପଣମାନଙ୍କୁ ଛାଣିକି ଦେଖାଉଛି ବା ଚଲେଇକି ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ଚଲେଇ ଦେଇଛି। ଏଇ ଗିନାରେ ଦେଢ଼ ଗିନା ମୁଁ ମାଣ୍ଡିଆ ଚଲେଇ ଦେଇଛି। ଚାଲନ୍ତୁ, ଏବେ ଯେଉଁ ମେଲ୍ଟ କରି ରଖିଥିଲେ, ଆମେ ସେଥିରେ ଏବେ ଦେଇଦେବା। ଆମର ବର୍ତ୍ତମାନ ଯେଉଁ ଆମେ ମାଣ୍ଡିଆକୁ ଚଲେଇ ରଖିଥିଲେ, ତ ଚାଲନ୍ତୁ ଏବେ ସେଥିରେ ଦେଇଦେବା। ତ ଦେଇଦେଲେ ସବୁଯାକ। ତ ଏମିତି ଗୋଟେ ମୁଁ ଗୋଟେ ଇଏଟେ ନେଇଛି। ତାକୁ ଏବେ ବର୍ତ୍ତମାନ ଧୀରେ ଧୀରେ କରିକି ଗୋଟେ ଡୋ ପ୍ରସ୍ତୁତ କରିବା। ତ ସେଥିରେ ଜାଗା ହେଲାନି, ସରି, ସେଥିପାଇଁ ମୁଁ ଗୋଟେ ଷ୍ଟିଲ୍ କଂସାକୁ ବାହାର କରିଦେଇଛି। ବର୍ତ୍ତମାନ ଉଷୁମ କ୍ଷୀର ଦେବା। ଅଳ୍ପ ଅଳ୍ପ ଉଷୁମ କ୍ଷୀର ଦେଇକରି ଗୋଟେ ଡୋ ପ୍ରସ୍ତୁତ କରିବା। ଧୀରେ ଧୀରେ ଆକୁ ଆମେ ଏବେ ଗୋଳେଇବା ବା ଘାଣ୍ଟିବା। ତ ଦେଖନ୍ତୁ, ଏଥିରେ ମୋତେ ଲାଗୁଛି ଆଉ ଟିକେ କ୍ଷୀର ଦରକାର ହେବ। ତ ଏଥିରେ ଆଉ ଟିକେ କ୍ଷୀର ଦେଇକରି ପୁଣି ଆମେ ଆକୁ ଗୋଳେଇବା। ତ ଦେଖନ୍ତୁ, ତାକୁ ପୁଣି ଆମେ ଗୋଳଉଛନ୍ତି। ତ ଏଥିରେ ଏବେ ଗୋଳେଇ ହେଇଗଲାଣି। ତ ଚାଲନ୍ତୁ, ଆମେ ଏଥିରେ ଏବେ ଟିକେ ଭଲ ବାଇଣ୍ଡିଙ୍ଗ ଆସିବା ପାଇଁ ଅଟା ଚୁନା ଗୋଟେ ଅଧ ଗିନା ନେବା। ତ ମୁଁ ଆକୁ ବି ଚଲେଇ ଦେଇଥିଲି। ତ ଅଟା ଚୁନା ଆପଣମାନେ ଚାହିଁଲେ ଏଠି ବି ସୁଜି ବି ଦେଇପାରିବେ। ମୁଁ ଅଟା ଚୁନା ନେଇଛି, ଏଇଟା ଖାଇବା ଅଟା ଚୁନା ନେଇଛି ମୁଁ। ତ ପୁଣି ଆକୁ ଗୋଳେଇବା। ତ ଦେଖନ୍ତୁ, ମୋତେ ଲାଗୁଛି ଆଉ ଟିକେ କ୍ଷୀର ଦରକାର ହେବ। ତ ଚାଲନ୍ତୁ, ଆଉ ଟିକେ କ୍ଷୀର ଦେବା। ବର୍ତ୍ତମାନ ମୁଁ ସବୁ କ୍ଷୀର ଦେଇଦେଲି। ଟୋଟାଲି ଗୋଟେ ଗିନା କ୍ଷୀର ଲାଗିଲା। ଦୁଇ ଗିନାରେ ଗୋଟେ ଗିନା ମୋତେ କ୍ଷୀର ଲାଗିଲା। ଦେଢ଼ ଗିନା ମାଣ୍ଡିଆ, ଅଧ ଗିନା ଅଟା, ଟୋଟାଲି ଦୁଇ ଗିନାରେ ମୋତେ ଗୋଟେ ଗିନା କ୍ଷୀର ଲାଗିଲା। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଏବେ ଆମେ ଗୋଳେଇ ଦେଲେଣି। ଟିକେ ମାନେ ମିଠାର ବାଲାନ୍ସ ରଖିବା ପାଇଁ ସ୍ୱାଦ ଟିକେ ଲୁଣ ଦେଲେ, ଏବେ ଟିକେ ଖାଇବା ସୋଡ଼ା ଦେଲେ, ଏବେ ବେକିଂ ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେଲେ। ଏବେ ଦେବା ଭ୍ୟାନିଲା ଏସେନ୍ସ, ଭଲ ଫ୍ଲେଭର୍ ଆସିବା ପାଇଁ 2 ଟେବୁଲ୍ ସ୍ପୁନ୍ ଦେବା। ତ ଦେଖିପାରୁଥିବେ, ମୁଁ ଗୋଟେ ସ୍ପୁନ୍ ବର୍ତ୍ତମାନ ଏବେ ଦେଇଦେଲି। ବର୍ତ୍ତମାନ ଆଉ ଗୋଟେ ସ୍ପୁନ୍ ଦେବା। ଏବେ ଟିକେ ପାଣି ଦେଇଦେବା ଏବେ ଖାଇବା ସୋଢ଼ା ଉପରେ। ପୁଣି ଆମେ ଆକୁ ଗୋଳେଇବା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ଜମା ବି ଭୁଲିବନି। ସାଙ୍ଗମାନେ, ଆପଣମାନେ ନିହାତି ଘରେ ମାଣ୍ଡିଆର କେକ୍ ବନାନ୍ତୁ ଆଉ ଖାଆନ୍ତୁ। ଆଉ କେମିତି କ'ଣ ଲାଗିଲା, ଆପଣଙ୍କର ମତାମତ ନିହାତି ଜଣାନ୍ତୁ। କିଛି ଏଇଟା କଷ୍ଟସାଧ୍ୟ କିଛି ନାହିଁ। ଆପଣମାନଙ୍କ ପାଖରେ ଆପଣମାନେ, ମୁଁ ଏଥିରେ କ୍ଷୀର ଦେଇଛି, ଆପଣମାନେ ଚାହିଁଲେ ପାଣି ବି ଦେଇକରି ବି କରିପାରିବେ। କ୍ଷୀରଟା ଦେଲେ ଭଲ ଟେଷ୍ଟ ଟିକେ ଆସେ, ଆଉ କିଛି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ଘରେ ବି କରିପାରିବେ। ଆଉ ଏଥିରେ ଯଦି ଚାହିଁବେ, କିଛି ବି ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ମୋ ପାଖରେ ନଥିଲା, ମୁଁ ପକାଇନି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଇଗଲାଣି। ଚାଲନ୍ତୁ, ଦେଖିପାରୁଥିବେ, ଏଇଟା ଏଭଳିଆ ହେବାର ଅଛି। ତାକୁ ଏବେ ସାଇଡ଼ରେ ରଖିଦେଇଛି। ଗୋଟେ ମୁଁ ରସ ଗିନା ବା ତାଟିଆ ନେଇଛି, ସେଥିରେ ରିଫାଇନ୍ ଅଏଲ୍ ଦେଇଦେଇଛି ଆଉ ବ୍ରସ୍ ସାହାଯ୍ୟରେ ଚାରିପଟରୁ ଟିକେ ଗୋଳେଇ ଦେବା। ତ ଦେଖିପାରୁଥିବେ, ମୁଁ ଚାରି ସାଇଡ଼ରୁ ବି ବ୍ରସ୍ରେ ଲଗେଇଦେଲି ରିଫାଇନ୍ ଅଏଲ୍। ଏବେ ଏଥିରେ ଆମେ ଅଟା ଚୁନା ବା ଆପଣମାନେ ଚାହିଁଲେ ଯଦି ଅଟା ଚୁନା ଦେଇପାରିବେ, ନହେଲେ ତ ନାହିଁ ମଇଦା ଚୁନା ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ଏବେ ଏଥିରେ ଅଟା ଚୁନା ଦେଇଦେଇଛି। ଆପଣମାନେ ଚାହିଁଲେ ଏଥିରେ ବି ବଟର୍ ପେପର୍ ବି ଦେଇପାରିବେ। ମୁଁ କିଛି ବି ଦେଉନି। ମୁଁ କେତେବେଳେ ବି କଲେ ବି ବଟର୍ ପେପର୍ ଦେଉନି, ବାସ୍ ମୁଁ ସେମିତି କରୁଛି, ମୋର କେତେବେଳେ ବି ଲାଗୁନି। ତ ଦେଖନ୍ତୁ, ଏବେ ସେଥିରେ ଏବେ ଢାଳିବା ବେଟର୍କୁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି କେଉଁଠି ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଟିକିଏ ବି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ନିହାତି ଭାବରେ କମେଣ୍ଟ କରିବେ। ଏବେ ଗୋଟେ ଚକୋଲେଟ୍ର ମୁଁ ନେଇଛି ବିସ୍କେଟ୍, ଚକୋଲେଟ୍ ଫ୍ଲେଭର୍ର, ତ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଉପରେ ରଖିଦେଇଛି। ଆପଣମାନେ ଏଥିରେ ବି କାଜୁ କିଛି ବି ମାନେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, ସଜେଇ ପାରିବେ, କିଛି ନଦେଲେ ବି ଚଳିବ। ତ ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ ବିସ୍କେଟ୍ ସଜେଇ ଦେଇ ପକାଇ ସଜେଇ ଦେଇଛି। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ତାକୁ ଏବେ ସାଇଡ଼ରେ ରଖିଦେବା। ଚାଲନ୍ତୁ, ସେପଟେ ପ୍ରେସର୍ କୁକର୍ ମୁଁ ଆଗରୁ ଗରମ କରିଦେଇଥିଲି। ଗ୍ୟାସ୍ ଉପରେ ବସେଇକିରି ମୁଁ ଗୋଟେ ଗିନା ମୁଁ ନେଇଯାଇଛି ଲୁଣ। ତ ଲୁଣକୁ ଏବେ ସେଥିରେ ଦେଇଦେବା ଆଉ ଚାରି ସାଇଡ଼ରୁ ଟିକେ ଏପଟ ସେପଟ ହାତରେ କରିଦେବା। ତ ଚାରି ସାଇଡ଼ରୁ ଏପଟ ସେପଟ କରିସାରିଲା ପରେ ଏଥିରେ ଗୋଟେ ଷ୍ଟାଣ୍ଡ ବର୍ତ୍ତମାନ ରଖିଦେବା। ତ ଦେଖନ୍ତୁ, ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ସେଥିରେ ଆମେ ଯେଉଁ ରଖିଥିଲେ, ଏବେ କେକ୍ ତାଟିଆକୁ ରଖିବା ଧୀରେ। ଦେଖିପାରୁଥିବେ, ମୁଁ ଧୀରେ କିନା, ମାନେ ଗରମ ଅଛି ନା, ଧୀରେ କିନା ଏବେ ରଖିବା। ତ ଏବେ ଚାଲନ୍ତୁ, ଏବେ ପ୍ରେସର୍ କୁକର୍ ଏବେ ଘୋଡ଼େଇ ଦେବା। ତ ତା'ର ମାନେ ସେ ଫିତାଟାକୁ ବାହାର କରିଦେବେ, ନହେଲେ ମାନେ ଭଲସେ ହେବନି। ଚାଲନ୍ତୁ, ଏବେ ତାକୁ ଏବେ କଭର୍ କରିଦେବା। ବର୍ତ୍ତମାନ ଏଇଟାକୁ କଭର୍ କରିଦେଲେ ଏବେ ଗ୍ୟାସ୍ ଟିକେ ହାଇରେ ରଖିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଗ୍ୟାସ୍ ବର୍ତ୍ତମାନ ଟିକେ ହାଇରେ ରଖିବା। କିଛି ସମୟ ଗଲା ପରେ ଲୋ କରିଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏବେ କେକ୍ ଚେକ୍ କରିବା। ମୋତେ ବର୍ତ୍ତମାନ କେକ୍ଟା ହେବା ପାଇଁ ଗୋଟେ 10ରୁ 20 ମିନିଟ୍ ଖଣ୍ଡେ ଲାଗିଲା। ତ ଦେଖନ୍ତୁ, ଏବେ ଚାକୁରେ ଟୋଟାଲି ଲାଗୁନି, ତାମାନେ ଆମର କେକ୍ଟି ବର୍ତ୍ତମାନ ରେଡ଼ି ହେଇଗଲାଣି, ମାନେ ହେଇଗଲାଣି। ତ ଏବେ ଥଣ୍ଡା କରିବା ଆଉ ବାହାରକୁ ବାହାର କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର କେକ୍ ବାହାରକୁ ବାହାର କରିଦେଲେ। ତ ଦେଖନ୍ତୁ, ଚାରି ସାଇଡ଼ରୁ ବର୍ତ୍ତମାନ ଛାଡ଼ିବାକୁ ଲାଗିଲାଣି ତାସରେ। ତ କେକ୍ ମାନେ ବର୍ତ୍ତମାନ ଭଲ ଭାବରେ ଆମର ହେଇଯାଇଛି। ତ ଗୋଟେ ଚାକୁ ସାହାଯ୍ୟରେ ଚାରିପଟ ଆଡ଼ୁ ଟିକେ ଏମିତି କରିଦେଲେ ଆମର ଇଜିଲି ବାହାରି ପଡ଼ିବ। ତ ଗୋଟେ ପ୍ଲେଟ୍ ତା ଉପରେ ରଖିଦେବା ଆଉ ଟିକେ ଓଲଟେଇ ଦେବା ଆଉ ପଛପଟ ଆଡ଼ୁ ତାକୁ ଟିକେ ବାଡ଼େଇ ଦେବା, ମାନେ ଆମର ଇଜିଲି ବାହାରି ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସେଇଟା ଗରମ ଅଛି। ଦେଖନ୍ତୁ, ଟୋଟାଲି ଆମର ଲାଗିନି ଗିନାରେ ବା ତାଟିଆରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଣ୍ଡିଆର କେକ୍ଟି। ଆପଣମାନେ ପ୍ଲିଜ୍ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ହେଲ୍ଦି ରେସିପି, କିଛି ମାନେ କରିବାର ନାହିଁ। ଆଉ ଦେଖନ୍ତୁ, କେତେ ସ୍ପଞ୍ଜି ଅଛି। ଏଇଟା ଗରମ ଅଛି, ତଥାପି କେତେ ସ୍ପଞ୍ଜି ଅଛି ଦେଖିପାରୁଥିବେ ନା। କେକ୍ଟି ନା ବହୁତ ଟେଷ୍ଟି ଥିଲା। ଆପଣମାନେ ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଆପଣମାନଙ୍କୁ ପୁଣି କହୁଛି, ଭିଡ଼ିଓଟି କେଉଁଠି ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପୁଣି କହୁଛି, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମାଣ୍ଡିଆର କେକ୍ଟି ଦେଖାଯାଉଛି ଆଉ ବହୁତ ଟେଷ୍ଟି ଥିଲା ବି। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।